ତିନ୍ ତଲାକକୁ ଅପରାଧ ଶ୍ରେଣୀଭୁକ୍ତ କରାଯିବା ସହ ଦଣ୍ଡବିଧାନ ପାଇଁ ସଂସଦରେ ବିଲ୍ ଗୃହୀତ ହୋଇଛି। ତିନ୍ ତଲାକ ବ୍ୟବସ୍ଥାକୁ ବେଆଇନ ଓ ନିଷିଦ୍ଧ ଘୋଷଣା ମଧ୍ୟ କରାଯାଇଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ତିନ୍ ତଲାକ ଭଳି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହା ଓଡ଼ିଶାର ପ୍ରଥମ ଘଟଣା ହୋଇଥିବା ବେଳେ ପଟ୍ଟାମୁଣ୍ଡାଇ ଥାନାରେ ଏନେଇ ମାମଲା ରୁଜୁ ହୋଇଛି।
ମୋତେ ଫୋନ୍ରେ କହୁଛନ୍ତି, ମୁଁ ତୋତେ ତଲାକ ଦେଉଛି। ତିନି ଥର ତଲାକ ତଲାକ କହିଲେ।
ଶୁଣିଲେ ତ କ'ଣ କହିଲେ ଏହି ମହିଳା ଜଣଙ୍କ? ତାଙ୍କ ସ୍ୱାମୀ ତାଙ୍କୁ ତଲାକ ଦେଇଛନ୍ତି, ତା ପୁଣି ଫୋନରେ। ମୁଁ ତୁମକୁ ଚିହ୍ନି ନାହିଁ, ତୁମେ କିଏ ମୁଁ ଜାଣିନି, ଆଜିଠୁ ମୁଁ ତୁମକୁ ତଲାକ ଦେଲି। ଏମିତି ତିନିଥର ତଲାକ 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 କହି ସମ୍ପର୍କ କାଟିଦେଲେ ଜୀବନସାଥୀ। ସଂସଦରେ ଟ୍ରିପଲ ତଲାକ ବିଲ୍ ପାସ୍ ପରେ ଏହା ଓଡ଼ିଶାର ପ୍ରଥମ ଘଟଣା। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ବେବିନା ଖାତୁନ। ହାଇଦ୍ରାବାଦରେ ରହୁଥିବା ତାଙ୍କ ସ୍ୱାମୀ ତିନି ତଲାକ ଦେଇଥିବା ଅଭିଯୋଗ ହୋଇଛି। 7 ବର୍ଷ ତଳେ ଆଶିକ ସୁଫିଆ ଖାନଙ୍କୁ କୋର୍ଟରେ ବିବାହ କରିଥିଲେ। ଏଠାରେ 2 ମାସ ରହିବା ପରେ ତାଙ୍କୁ ସେ ହାଇଦ୍ରାବାଦକୁ ନେଇଯାଇଥିଲେ। ସେଠାରୁ ଫେରିଆସି ପୀଡ଼ିତାଙ୍କୁ ପଟ୍ଟାମୁଣ୍ଡାଇ ଘରେ ଛାଡ଼ି ଦେଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି।
ଦେଢ଼ ବର୍ଷ ତଳେ ମୋତେ ଆସିକି ନେଇକି କୋର୍ଟ ମ୍ୟାରେଜ୍ କରିକି ହାଇଦ୍ରାବାଦ ନେଇକି ଗଲେ। ସେଠି ମୋତେ ବାଡ଼ାବାଡ଼ି କଲେ, ଶ୍ୱଶୁର ଘର ବାଲା ବି ବାଡ଼ାବାଡ଼ି କଲେ। ତାପରେ ମୁଁ ବସ୍ତି ଲୋକକୁ ଜଣେଇଲି, ବସ୍ତି ଲୋକ ବୁଝିଲେନି, ମୁଁ ଥାନାକୁ ଗଲି।
ଏବେ ତ ତଲାକ ଆମର ଉଠିଯାଇଛି। ସେ ଏବେ କହୁଛି, ଫୋନରେ କହୁଛି ତଲାକ ତଲାକ, ତିନି ତଲାକ। ଏବେ ତ ଆମ ମୋଦି ସରକାରକୁ ଅନୁରୋଧ କରୁଛନ୍ତି କି ଏ ଝିଅର ଯେତେ ଶୀଘ୍ର ନ୍ୟାୟ କରାଯାଏ।
ପୀଡ଼ିତାଙ୍କ 4 ମାସର ଶିଶୁ କନ୍ୟା ରହିଛି। ତାକୁ ନେଇ ସେ ନିଜ ମାଙ୍କ ପାଖରେ ରହୁଛନ୍ତି। ତଲାକ ପାଇବା ପରେ ପରିବାର ଲୋକଙ୍କୁ ସବୁ କଥା ଜଣାଇଥିଲେ। ଏହାପରେ ଆଶିଙ୍କ ସମ୍ପର୍କୀୟଙ୍କୁ ଯୋଗାଯୋଗ କରିଥିଲେ ବେବିନାଙ୍କ ଭାଇ। ହେଲେ ସମସ୍ୟାର ସମାଧାନ ପରିବର୍ତ୍ତେ 2 ଲକ୍ଷ ଟଙ୍କା ନେଇ କେସ୍କୁ ରଫାଦଫା କରିବାକୁ ସେ କହିଥିଲେ। ଏନେଇ ପୀଡ଼ିତା ପଟ୍ଟାମୁଣ୍ଡାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଘଟଣାକୁ ପୋଲିସ ହାଲୁକା ଭାବେ ନେଇ କିଛି ବି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଏପରିକି କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ପୁରା ନାରାଜ।
ଏମାନେ ପୋଡ଼ିଦେବା, ଧମକ ଦେବା, ତାପରେ ଏ ଗରିବ ଲୋକ ବୋଲିକି ଆମ ଦାଦା, ସେଥିପାଇଁ ସେ କହୁଛନ୍ତି ଝିଅକୁ ହଁ ଆମେ 2 ଲକ୍ଷ ଦେଇ ଇଏ କରିଦେବୁ, କୋର୍ଟ କଥା ଯାହା ହେବ। ଆମେ ଇଏ ଗୋଟେ ବେପାର ଭାବୁଛନ୍ତି। ଆଜିକା ମାନେ ଏମିତିଆ ଝିଅକୁ ଆଣିବେ, ଛାଡ଼ିଦେବେ, ନେଇଯିବେ, ଏଇଟା ଗୋଟେ ବେପାର ଭାବି ଆପଣ ଆମକୁ ନ୍ୟାୟ ଦେଲେ, ତଲାକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ଆମେ ଚିର ଉପକୃତ।
ସର୍ବୋଚ୍ଚ ନ୍ୟାୟାଳୟ ଓ କେନ୍ଦ୍ର ସରକାର ତଲାକ ବିଲ୍କୁ ବ୍ୟାନ୍ କରିଥିବା ବେଳେ ତଥାପି ଥମୁନି ପଟ୍ଟାମୁଣ୍ଡାଇରେ ତିନି ତଲାକର କଥା। ତେବେ ବାରମ୍ବାର ତିନି ତଲାକକୁ ନେଇ ପ୍ରଶ୍ନ ଉଠୁଛି ପଟ୍ଟାମୁଣ୍ଡାଇରେ। ତେବେ ପୀଡ଼ିତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ଦାୟର ରୁଜୁ କରି ତଦନ୍ତ ଚଲାଉଛି। ଦେଖାଯାଉ ପୋଲିସର ଭୂମିକା କୁଆଡ଼େ ଯାଉଛି। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।